ଗୋଟେ ଅଜବ ଖବର ଅଛି ଭାଇ, ମୁଣ୍ଡ ଟିକେ ଗରମ ହେବାର ସମ୍ଭାବନା ଅଛି, ଟିକେ ସେଇଥିପାଇଁ ଥଣ୍ଡା ଘର ଦେଖିକି ବସନ୍ତୁ। ଓଡ଼ିଶାରେ ଏମିତିଆ ଗୋଟେ ମାଇଲ ଖୁଣ୍ଟ ଅଛି, ତାକୁ ଅନେଇବେ ମାନେ ଆପଣ ଝାଇଁ ଝାଇଁ ହେଇଯିବେ, ପଗଲା ହେଇଯିବେ। ସେଟା ତ ମାଇଲ ଖୁଣ୍ଟ ନୁହଁ ମୋ ବୋଉ, ମାନେ ବିଶ୍ୱାସ କରନ୍ତୁ, ରାବଣର ପୁଅ ମେଘନାଦର ମାୟା ଲୋକ। ହଁ, ସିଏ ସେଇ ଆଉ ଯେଉଁଠି ଆଚ୍ଛା ଆଚ୍ଛା ଦେବତା ଠାକୁର ବି ବାଇଆ ହେଇଯିବେ। ହନୁମାନ ବାଟବଣା ହେଇଥିଲେ ନା ନାଇଁ? ଆମେ କହିବା କଥା, ଇଏ ଯେଉଁ ମାଇଲ ଖୁଣ୍ଟ, ଏଥିରେ ଯେଉଁ ସୂଚନା ଦିଆହେଇଛି, ମୋ ବୋଉକିରେ ହେଁ, ଏପଟରୁ 5 ମାଇଲ ଗଲେ ଯେଉଁ ଜାଗା ପଡ଼ିବ, ବିପରୀତ ଦିଗରୁ 5 ମାଇଲ ଗଲେ ବି ସେଇ ଜାଗା ପଡ଼ିବ। ଟିଣ ହେଇଗଲା ମୁଣ୍ଡ, ବୋଲେ ଆଗରୁ_ଦେଖିଲେ_ଯେନ୍ତା, ପଛରୁ_ଦେଖିଲେ_ସେନ୍ତା। ଇଏ ଆଜ୍ଞା, ଇଏ ଅଙ୍କ ଆମ ଭଳିଆ ସାଧାରଣ ଲୋକଙ୍କ ମୁଣ୍ଡରେ ପଶିବ ନାହିଁ, ଖପୁରୀ ହାଡ଼ ଚଡ଼କି ଯିବ। ଜାଗାର ନାଁ ଖଇରମୁଣ୍ଡା, କ'ଣ ଲେଖା ହେଇଛି ଦେଖିଦିଅନ୍ତୁ। ତାଳଚେର 9 କିଲୋମିଟର, ସରାଙ୍ଗ 5 କିଲୋମିଟର। ଏବେ ଟିକେ ଆର ପଟକୁ ଦେଖନ୍ତୁ, ସେପଟେ ଯା ଏପଟେ ବି ସେଇଆ, ଆଗକୁ ଗଲେ ଯାହା ପଛକୁ ଗଲେ ବି ତାହା। କହିବା ହୁଅନ୍ତୁ ସୁଧି ବୁନ୍ଦ, ଇଏ ମେଘନାଦର ମାୟା ଲୋକ ଆମେ ଯେଉଁ କହିଲୁ ଭୁଲ ହେଲା କି? ପାଗଲ ହେଇଯିବ ମଣିଷ। ଖୋଜୁଥିବା ଜିନିଷକୁ ବାରମ୍ବାର ଖୋଜି ଖୋଜିକି ନ ପାଇବା, ଆଉ କାହାକୁ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅପେକ୍ଷା କରିବା, ଇଏ ଦୁଇଟା କାମ ନିହାତି କଷ୍ଟକର କାମ, ଆପଣମାନେ ଜାଣିଥିବେ। ଆରେ ପାଗଲ ହେଇଯିବନି, ବିରକ୍ତ ହେଇଯିବନି? ଆଉ ଟିକେ ସରଳ କରୁଛି କଥାଟାକୁ ବନ୍ଧୁ। ଆପଣ ଯଦି କାମାକ୍ଷା ନଗର ପଟୁ ତାଳଚେର ଯାଆନ୍ତି, ଖଇରମୁଣ୍ଡାରେ ଏଇ ମାରାତ୍ମକ ମାଇଲ ଖୁଣ୍ଟକୁ ଭେଟିବେ, ଦର୍ଶନ କରିବେ। ଏଠୁ ସରାଙ୍ଗ 5 କିଲୋମିଟର ଆଉ ତାଳଚେର 9 କିଲୋମିଟର। କିନ୍ତୁ ଆପଣ ଯଦି ତାଳଚେର ପଟୁ ଆସିବେ, ଖଇରମୁଣ୍ଡାରେ କ'ଣ ଲେଖା ହେଇଛି ଦେଖିଦିଅନ୍ତୁ। ଏଠୁ ବି ତାଳଚେର 9 କିଲୋମିଟର, ସରାଙ୍ଗ 5 କିଲୋମିଟର। ତାଳଚେରରୁ ଫେରୁଥିବା ଲୋକଙ୍କୁ ଖଇରମୁଣ୍ଡାର ସୂଚନା ଦିଆଗଲା ଯେ ଏଠୁ ତାଳଚେର 9 କିଲୋମିଟର। ଆଜ୍ଞା କହିଲେ ସେ ଲୋକ ମୁଣ୍ଡ ପାଗଲ ହେଇଯିବନି? ବୁଦ୍ଧିମାନ କାମ କିଏ କରିଛନ୍ତି ନା ଜାତୀୟ ରାଜପଥ ପ୍ରାଧିକରଣ କି ନା ହଉ କାରଣରେ ସେ ଲୋକଙ୍କୁ 10 ମୁଣ୍ଡିଆ ଯିଏ କାମଟି କରିଛନ୍ତି। ଖାଲି କ'ଣ ସେତିକି, ଆହୁରି ଅଛି। ଇଏ ଫଳକ ସବୁ ଦେଖିଦିଅନ୍ତୁ, ମାନେ ଓ ଷଷ୍ଠ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିବା ଓଡ଼ିଆ ଭାଷା କେମିତି ଲେଖା ହେଇଛି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବାଚସ୍ପତି, ସର୍ବାଙ୍ଗେ ଯାଦୁ ମଲମ ନଗେଇବ କୋଉଠେଇ? ଇଏ ଗୋଟେ ବଢ଼ିଆ, ଇଏ ଆମ୍ବୁଲାବ, ଆମ୍ବୁଲ ଲେଖିଲ ନାହିଁ। ଆଜ୍ଞା, ଏଗୁଡ଼ା ସବୁ ଦେଖିଲା ବେଳକୁ ଗୋଟେ ନୂଆ ଶବ୍ଦ ମୋ ପାଟିକୁ ଆଉଛି। ଇଏ ବନ୍ଧୁ ଆମ ଭାଷାର ବଳାତ୍କାରୀକରଣ। ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ବିରୋଧ କରୁଛୁ, ଆପଣମାନେ ଜନସାଧାରଣ ୟାକୁ ବିଭିନ୍ନ ପ୍ରକାର ବିରୋଧ କରନ୍ତୁ। ଇଏ ଫଳକ ସବୁ ଉଠୁ। ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ସବୁ ସାମୂହିକ ଭାବରେ ବିରୋଧ କରୁନାହିଁ ବୋଲି ଆଜି ଏମିତିଆ ଫଳକ ଲାଗିକି ରହିଛି, ଆମ ମୁଣ୍ଡକୁ ଖରାପ କରୁଛି।